ଢେଙ୍କାନାଳ ବନଖଣ୍ଡ କାର୍ଯ୍ୟାଳୟରେ 23 ବର୍ଷ ଧରି କାଳୀପୂଜା ପାଳନ କରାଯାଉଛି। ରାତ୍ର 10 ଘଟିକା ସମୟରେ କଳସ ଯାତ୍ରା କରାଯାଇ ମାଙ୍କ ଅଧିବାସ ପୂଜା, ମଣ୍ଡଳ ଆଦି ପୂଜା, ଷୋଡ଼ଶ ଉପଚାର ପୂଜା, ସପ୍ରଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି ପୂଜା କରାଯାଇଥିଲା। ବିଭିନ୍ନ ମିଷ୍ଟାନ୍ନ ଭୋଗ ଲାଗିବା ସହିତ ପାଣି କଖାରୁ ବଳି ପଡ଼ିଥିଲା। ଡିଏଫ୍ଓ ସୁମିତ କୁମାର କର ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। 15/10/2023 ତାରିଖ ଦିନ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପୂଜା କେମିତି କାଲି ରାତିରେ ହେଇଥିଲା, ଆଉ କ'ଣ କହିବେ?
ଆମର ପ୍ରାୟ 22-23 ବର୍ଷ ହେଲା ଡିଭିଜନ ଅଫିସରେ ମାଆଙ୍କ ପୂଜା କଣ୍ଟିନ୍ୟୁଅସ୍ ଅଛି। ଗୋଟେ ଟ୍ରାଡ଼ିସନ୍ ସେଟଅପ୍ ହେଇଥିଲା ଆଉ ଏଇ ଟ୍ରାଡ଼ିସନ୍ରେ ବି ଏଇ ବର୍ଷ ଆମେ ବିଧି ବିଧାୟକ ଆମେ ପୂଜା କରିଛୁ। ଆଉ କାଲି ରାତି ପ୍ରାୟ 10ଟା ପରଠୁ ପୂଜା ଷ୍ଟାର୍ଟ ହେଇଥିଲା, ସକାଳ ପର୍ଯ୍ୟନ୍ତ ପୂଜା କମ୍ପ୍ଲିଟ୍ ହେଇକି ଆଉ ଏବେ ସୁରୁଖୁରୁରେ ପୂଜା ଗୁଡ଼ା ସବୁ ସମ୍ପନ୍ନ ହେଇଥିଲା।
ଆଉ କେତେ ଦିନ ପୂଜା ଚାଲିବ ଆଉ ବିସର୍ଜନ କେବେ?
ଆମେ ଆଉ 2 ଦିନ ରଖିକି ତାପରେ ମାଆଙ୍କର ବିସର୍ଜନ ହେବ। ନେକ୍ସଟ ଇୟର୍ ସେଇ ଟ୍ରାଡ଼ିସନ୍ଟା ପୁଣି କଣ୍ଟିନ୍ୟୁ ରହିବ। ଆମର ଏଇଟା ଗୋଟେ ଆମର ଲେଗେସି ଟାଇପ୍ର ଯେଉଁଟା କଣ୍ଟିନ୍ୟୁଡ଼ ରହୁଛି ଆଉ ଆଜ୍ ଅ ହେରିଟେଜ୍ ଇଏରେ ଆମେ ତାକୁ ସବୁ ବର୍ଷ କଣ୍ଟିନ୍ୟୁ କରୁ।